ସାମ୍ବାଦିକ ସମ୍ମିଳନୀ କରାଯାଇଛି, କ'ଣ ପାଇଁ କରାଯାଇଛି, କ'ଣ କହିବେ?
ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା ଯେ ଓଡ଼ିଶାର ଜଣେ ସଚିବ ସ୍ତରୀୟ ଅଫିସରଙ୍କର ବରଗଡ଼ ଗସ୍ତରେ ବରଗଡ଼ବାସୀ ଏବଂ ସମାଜ ସମ୍ପୂର୍ଣ୍ଣ ଭାବରେ ସ୍ତବ୍ଧ। ଯେଉଁ ରାଜକୀୟ ବ୍ୟବସ୍ଥା ହେଇଛି ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଏବଂ ତାଙ୍କର ସଭା ସମିତି କରିବା ପାଇଁ, ମୋତେ ଲାଗୁଛି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀମାନଙ୍କର ଗସ୍ତ ସମୟରେ ମଧ୍ୟ ଏଭଳିଆ ଭବ୍ୟ ଆୟୋଜନ ହୁଏ ନାହିଁ। ଜଣେ ସଚିବ ସ୍ତରୀୟ ଅଧିକାରୀ ଉଡ଼ାଜାହାଜରେ ଭୁବନେଶ୍ୱରରୁ ପଦମପୁର ଆସିବେ, ପଦମପୁରରୁ ପୁଣି ହେଲିକପ୍ଟରରେ ଅତାବିରା ଯିବେ। 17ଟା ଜାଗାରେ 2 ଦିନ ଧରିକରି ସଭା ସମିତି ହେବ। ସଭା ସମିତି କରିବା ପାଇଁ ଲୋକଙ୍କୁ ବୁହା ହେବା ପାଇଁ ସରକାରୀ ବ୍ୟବସ୍ଥା, ପ୍ରଶାସନକୁ ସେଥିପାଇଁ କାମରେ ଲଗାଇବା ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ସମୟରେ, ଯେଉଁ ସମୟରେ ସରକାର ନିଜେ କହୁଛନ୍ତି ଯେ ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାର ନାହିଁ, ସେ ସମୟରେ 2200 ଛାତ୍ର ବରଗଡ଼ ଜିଲ୍ଲାର, ସେମାନଙ୍କୁ ତାଙ୍କର ପିତାମାତାଙ୍କର ଅନିଚ୍ଛା ସତ୍ତ୍ୱେ ସଚିବଙ୍କର ସଭାସ୍ଥଳୀକୁ ନେବା ମୋତେ ଲାଗୁଛି ବହୁତ ଚିନ୍ତାର ବିଷୟ। ଇଏ ସଚିବ ମହାଶୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅଧିକୃତ ହେଇଛନ୍ତି ଭଳିଆ ଆଚରଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାର ଜାଣିବା କଥା ଯେ ଦାୟିତ୍ୱ କେବେ ଡେଲିଗେସନ୍ ହୁଏ ନାହିଁ। ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ପାଳନ କରିଥାନ୍ତି। ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ଡେଲିଗେସନ୍ ହୁଏ ନାହିଁ। ଯଦି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ କାମ କରିପାରୁନାହାନ୍ତି, ଯେଉଁଟାକି ତାଙ୍କର ବିଧାୟକ ପ୍ରଫୁଲ୍ଲ ସାମଲ 2 ଦିନ ତଳେ କହିଥିଲେ, ଯଦି କାର୍ଯ୍ୟକ୍ଷମ ହେଇପାରୁନାହାନ୍ତି ତାହେଲେ ଦାୟିତ୍ୱ ମୁକ୍ତ ହେଇଯାଆନ୍ତେ ନିଜେ, ଅନ୍ୟ କିଏ ଦାୟିତ୍ୱ ସମ୍ଭାଳନ୍ତା କିମ୍ବା ଆଉ ଜଣେ ମନ୍ତ୍ରୀଙ୍କୁ ଏ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଦେଇପାରନ୍ତେ। ଏସବୁ ନ କରି କରି ଜଣେ ସଚିବ ଏସବୁ କାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ନେଇକରି ମୁଖ୍ୟମନ୍ତ୍ରୀ ଭଳିଆ କରିବେ ଏବଂ ଓଡ଼ିଶାର ବିଜୁ ଜନତା ଦଳର ସାଂସଦ ଏବଂ ବିଧାୟକମାନେ ତାଙ୍କର ସଭା ସମିତିର ଆୟୋଜନ କରିବେ ଏବଂ ପଛରେ ଛିଡ଼ା ହେଇକରି ତାଳି ମାରିବେ, ମୋତେ ଲାଗୁଛି ଗଣତନ୍ତ୍ରର ପ୍ରତି ଏଇଟା ଉପହାସ। ମୁଖ୍ୟମନ୍ତ୍ରୀ ଯଦି ଜାଣିକରି ଏଇଟା ହେଉଛି ତାହେଲେ ଚିନ୍ତାର ବିଷୟ। ମୁଖ୍ୟମନ୍ତ୍ରୀ ଯଦି ନ ଜାଣିକରି ଏଇଟା ହେଉଛି ତାହେଲେ ଆହୁରି ଚିନ୍ତାର ବିଷୟ। ଗଣତନ୍ତ୍ରରେ ଏଭଳିଆ ଘଟଣା ବୋଧେ ଭାରତବର୍ଷରେ ପ୍ରଥମେ ଏଭଳିଆ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ଅଥରିଟିର କାମ ଇନ୍ଦିରା ଗାନ୍ଧୀ ଏ ପ୍ରଧାନମନ୍ତ୍ରୀ ଥିବା ସମୟରେ ସଞ୍ଜୟ ଗାନ୍ଧୀ କରୁଥିଲେ। ଗତକାଲି କଳା ଦିବସ ସାରା ଭାରତବର୍ଷରେ ପାଳନ ହୋଇଛି। 25 ଜୁନ ଇମର୍ଜେନ୍ସି ଜାରି ହେଇଥିଲା। ସେ ସମୟରେ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କର ପୁତ୍ର ସଞ୍ଜୟ ଗାନ୍ଧୀ ଯେଉଁ ଭଳିଆ ସମ୍ବିଧାନରୁ ଉର୍ଦ୍ଧ୍ୱରେ ରହିକରି କାମ କରୁଥିଲେ, ବର୍ତ୍ତମାନ ଓଡ଼ିଶାରେ ଜଣେ ସଚିବ ସ୍ତରୀୟ ଅଧିକାରୀ ସେଭଳିଆ କାର୍ଯ୍ୟକଳାପ କରୁଛନ୍ତି, ଯେଉଁଟା ଗଣତନ୍ତ୍ର ପାଇଁ ଏବଂ ସମ୍ବିଧାନ ପାଇଁ ଆଦୌ ଗ୍ରହଣୀୟ ନୁହଁ। ତେଣୁ ଆମେ ଗଣମାଧ୍ୟମର ମାଧ୍ୟମରେ ଓଡ଼ିଶାବାସୀଙ୍କୁ ନିବେଦନ କରିବା ପାଇଁ ଚାହୁଁଛୁ ଯେ ଓଡ଼ିଶାରେ ଗଣତନ୍ତ୍ର ବିପନ୍ନ, ଗଣତାନ୍ତ୍ରିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି, ରାଜନୈତିକ ନେତୃତ୍ୱ ପଛପଟରେ ବସିଛନ୍ତି, ଛୋଟ ଛୋଟ ସରକାରୀ ଅଧିକାରୀ ନେତୃତ୍ୱ ନେଇକରି ସରକାର ଚଳାଉଛନ୍ତି ଏବଂ ସରକାରୀ ଖର୍ଚ୍ଚରେ ଯେଉଁଭଳି ଭାବରେ ଜଣେ ସଚିବଙ୍କର କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି, ଗରିବ ଲୋକଙ୍କର ଟିକସରୁ ଖର୍ଚ୍ଚ କରିକରି, ବ୍ୟବହାର କରିକରି ଯେଉଁଭଳି ଭାବରେ କରୁଛନ୍ତି, ମୋତେ ଲାଗୁଛି ବରଗଡ଼ ଭଳିଆ ଗୋଟିଏ ଜିଲ୍ଲା, ଯେଉଁ ଜିଲ୍ଲା ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିଥିଲା 1857 ପୂର୍ବରୁ, ମାଧବ ସିଂ ଏବଂ ତାଙ୍କର ଚାରି ପୁତ୍ର ଐରି ସିଂ, ବୈରୀ ସିଂ, କୁଞ୍ଜେଲ ସିଂ, ଖଟେ ସିଂ, ତାଙ୍କର ଜୋଇଁ, ଗୋଟିଏ ପରିବାରର ଦୁଇଟା ପିଢ଼ି ଫାଶୀ ଖୁଣ୍ଟକୁ ଚଢ଼ିଥିଲେ ଦେଶର ସ୍ୱାଧୀନତା ପାଇଁ ଏବଂ ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ। ସେଇ ବରଗଡ଼ରେ, ସେଇ ମାଧବ ସିଂଙ୍କର ଅଞ୍ଚଳରେ ଆଜି ଗଣତନ୍ତ୍ରକୁ ରକ୍ତାକ୍ତ କରିଛନ୍ତି, ସମ୍ବିଧାନକୁ କ୍ଷତବିକ୍ଷତ କରିଛନ୍ତି ଜଣେ ଓଡ଼ିଶାର ସଚିବ ସ୍ତରୀୟ ଅଧିକାରୀ। ତେଣୁ ଏ ବିଷୟକୁ ନେଇକରି ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିବା ପାଇଁ ଚାହେଁ ଯେ 5ଟି ସଚିବକୁ ଆପଣ ଇଏ ଅଧିକାର ଦେଇଛନ୍ତି? ଯଦି ଦେଇଛନ୍ତି, କେଉଁ ଆଇନର ଆଧାରରେ ଆପଣ ଇଏ ଅଧିକାର ଦେଲେ? ଯଦି ଦେଇନାହାନ୍ତି, ତାହେଲେ ମୁଖ୍ୟମନ୍ତ୍ରୀଙ୍କର କାନ ତଳେ କ'ଣ ହେଉଛି ମୁଖ୍ୟମନ୍ତ୍ରୀ ନିଜେ ଜାଣିପାରୁନାହାନ୍ତି। ମୋତେ ତ ଲାଗୁଛି ବସ୍ତୁତଃ ମାନସିକ ସ୍ତରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୃହବନ୍ଦୀ ହେଲା ଭଳିଆ ମନେ ହେଉଛି ଏବଂ ତାଙ୍କୁ ମାନସିକ ସ୍ତରରେ ଗୃହବନ୍ଦୀ କରିକରି ସରକାରୀ ଅଧିକାରୀ ଏବଂ କିଛି ରାଜନୈତିକ ଲୋକ ଇଏ ସରକାରକୁ ଚଳାଉଛନ୍ତି। ଓଡ଼ିଶାର ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ମଧ୍ୟ 2 ଦିନ ହେଲା ଏଠି ଆସିକରି ବସିଛନ୍ତି 5ଟି ସଚିବଙ୍କର କାର୍ଯ୍ୟକ୍ରମକୁ ତଦାରଖ କରିବା ପାଇଁ। ଏଠିକାର ଏମ୍ଏଲ୍ଏ ମାନେ ଆସିଛନ୍ତି, କାମରେ ଲାଗିଛନ୍ତି ସଚିବଙ୍କୁ ସ୍ୱାଗତ କରିବା ପାଇଁ। ମୋତେ ଲାଗୁଛି ଇଏ ଆଚରଣ ଦ୍ୱାରା ସେମାନେ ଓଡ଼ିଶାରେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ସମ୍ବିଧାନକୁ କ୍ଷତବିକ୍ଷତ କରୁଛନ୍ତି। ଗଣତନ୍ତ୍ର ପାଇଁ ଏଇଟା ଶୁଭଙ୍କର ନୁହଁ। ମୁଖ୍ୟମନ୍ତ୍ରୀ ବୁଝିଯାଆନ୍ତୁ, ନିଜେ ଯଦି ଚଳେଇ ପାରୁନାହାନ୍ତି ତାହେଲେ ଅନ୍ୟ ରାଜନୈତିକ ନେତୃତ୍ୱ ମାଧ୍ୟମରେ ଓଡ଼ିଶାକୁ ଚଳାଇବା ପାଇଁ ପ୍ରୟାସ କରନ୍ତୁ। 2024 ନିର୍ବାଚନ ବେଶୀ ଦୂର ନୁହଁ। ମୋତେ ଲାଗୁଛି ଯେ ୟାର ଜବାବ ଆଗାମୀ ଦିନରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏବଂ ଓଡ଼ିଶା ସରକାରକୁ ଦେବେ।